ତେବେ ଏବେ ଏବେ ପାନ୍ କାର୍ଡ଼କୁ ନେଇ ଆସିଛି ଆଉ ଏକ ନୂଆ ଅପଡେଟ୍, ଯାହା ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ନୂଆ ପାନ୍ କାର୍ଡ଼ରେ ରହିବ QR code. ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, କେଉଁମାନଙ୍କୁ ମିଳିବ ନୂଆ ପାନ୍ କାର୍ଡ଼, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ସ୍ଥାୟୀ ଖାତା ସଂଖ୍ୟା ଏବଂ ପ୍ୟାନ୍ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବେ ଉନ୍ନତ ଧରଣର କରିବା ପାଇଁ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ପ୍ୟାନ୍ କାର୍ଡ଼ର ସୁରକ୍ଷା ଓ ଏହା ସମ୍ବନ୍ଧିତ ସ୍ଥାୟୀ ସମାଧାନ ପାଇଁ ନୂଆ ଯୋଜନା ପ୍ୟାନ୍ 2.0 ଯୋଜନା ଶୁଭାରମ୍ଭ କରାଯିବ। ଏହି ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ ପାନ୍ କାର୍ଡ଼ରେ QR code ରହିବ, ଫଳରେ ଗ୍ରାହକମାନେ ଏବେ ନୂଆ ପାନ୍ କାର୍ଡ଼ ପାଇବେ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୈଠକ ପରେ ସାମ୍ବାଦିକମାନଙ୍କୁ ଏ ବାବଦରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଆୟକର ବିଭାଗର ପ୍ୟାନ୍ 2.0 ପରିଯୋଜନାକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଯୋଜନାରେ 1435 କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ଏହିପରି ଯୋଜନାରେ ପାନ୍କୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଯାଇ ଉନ୍ନତ ଧରଣର କରାଯିବ। ଏହି QR code ଆଧାରିତ ପ୍ୟାନ୍ କାର୍ଡ଼ ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ହେବ। ଏଥିପାଇଁ ଜଣକୁ କୌଣସି ଅର୍ଥରାଶି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଖର୍ଚ୍ଚ ସରକାରଙ୍କ ତରଫରୁ ବହନ କରାଯିବ। ଏହି ପ୍ରକ୍ରିୟାରେ ଜଣେ ବ୍ୟକ୍ତିଙ୍କ ପ୍ୟାନ୍ ନମ୍ବର ବଦଳିବ ନାହିଁ। ଏହି ପଦକ୍ଷେପ ଦ୍ୱାରା ନୂଆ ପାନ୍ରେ ଡାଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେବ ଏବଂ ଏହି ଯୋଜନାଗୁଡ଼ିକୁ ସମାଧାନ ମଧ୍ୟ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ନୂଆ ପାନ୍ କାର୍ଡ଼ ଆସିବ, ଯାହାକି QR code ସହ ଏବଂ ତାହା ମଧ୍ୟ ଫ୍ରିରେ, ଆପଣଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ।